ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଚୀନ୍ ଦ୍ୱୀପକୁ ଘେରାବନ୍ଦୀ କରିବା ଆରମ୍ଭ କରିଛି। ଦ୍ୱୀପ ଚାରିପାଖରେ 5 ପିପୁଲ୍ସ ଲିବରେସନ ଆର୍ମି ତଥା ପିଏଲ୍ ବିମାନ, 8 ପିପୁଲ୍ସ ଲିବରେସନ ଆର୍ମି ନେଭି ଜାହାଜ ଏବଂ ଦୁଇଟି ସରକାରୀ ଚୀନ୍ ଜାହାଜ ଚିହ୍ନଟ କରିଛି। ଦୈନିକ ସୁରକ୍ଷା ଅପରେଟର ମନ୍ତ୍ରଣାଳୟ କହିଛି ଯେ 5 ବିମାନ ତାଇୱାନର ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ ବାୟୁ ପ୍ରତିରକ୍ଷା ଚିହ୍ନଟ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ତାଇୱାନର ସଶସ୍ତ୍ର ବାହିନୀ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ଗତ ମାସରେ ତାଇୱାନ ଚୀନ୍ ସାମରିକ ବିମାନକୁ 260 ଥର ଏବଂ ଜାହାଜକୁ 331 ଥର ଟ୍ରାକ୍ କରିଥିଲା। ସେପ୍ଟେମ୍ବର 2020 ପରଠାରୁ ଚୀନ୍ ତାଇୱାନ ଚାରିପାଖରେ କାର୍ଯ୍ୟ କରୁଥିବା ସାମରିକ ବିମାନ ଏବଂ ନୌସେନା ଜାହାଜର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି କରୁଛି। ଚୀନ୍ ତାଇୱାନକୁ ନିଜର ଏକ ଅଂଶ ବୋଲି ବିବେଚନା କରି ସ୍ୱଶାସିତ ଦ୍ୱୀପ ଉପରେ ନିରନ୍ତର ନିଜର ଦାବି ଜାହିର କରି ଆସୁଛି। ବେଜିଂ ସାମ୍ପ୍ରତିକ ବର୍ଷଗୁଡ଼ିକରେ ତାଇୱାନ ଚାରିପାଖରେ ସାମରିକ କାର୍ଯ୍ୟକଳାପ ବୃଦ୍ଧି କରି ନିୟମିତ ବାୟୁ ଓ ନୌସେନା ପାଟ୍ରୋଲିଂ ଅନ୍ତର୍ଭୁକ୍ତ ରହିଛି। ତାଇୱାନ ନିଜସ୍ୱ ସରକାର, ସାମରିକ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସହିତ କାର୍ଯ୍ୟ କରିଚାଲିଛି ଏବଂ ଏହା ସ୍ୱାୟତ୍ତ ବୋଲି ବଜାୟ ରଖିଛି। ଏହି ପ୍ରସଙ୍ଗ ଏହି ଅଞ୍ଚଳରେ ଉତ୍ତେଜନାର ଏକ ପ୍ରମୁଖ ଉତ୍ସ ହୋଇ ରହିଛି ଏବଂ ଆଞ୍ଚଳିକ ସୁରକ୍ଷା ଏବଂ ସ୍ଥିରତା ସମ୍ବନ୍ଧୀୟ ଚିନ୍ତାଧାରା ଉପରେ ଅନ୍ତର୍ଜାତୀୟ ଦୃଷ୍ଟି ଆକର୍ଷଣ କରିଚାଲିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।